ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଖାସ୍ ଖବର ଉପରେ। ରାଜ୍ୟ ସାମ୍ବାଦିକ ସଂଘ ପକ୍ଷରୁ ଆଜି ସୁସ୍ଥ ସମାଜ ଗଠନରେ ଗଣମାଧ୍ୟମର ଭୂମିକା ଶୀର୍ଷକ ଏକ ଆଲୋଚନା ଚକ୍ର ହୋଟେଲ ଚଣ୍ଡିଆ ପ୍ୟାଲେସଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ରାଜ୍ୟ ସମ୍ପାଦକ ସାମ୍ବାଦିକ ଶିବାଶିଷ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସଂଘର ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକ, ରାଜ୍ୟ ସାମ୍ବାଦିକ କଲ୍ୟାଣ ପାଣ୍ଠିର ସଦସ୍ୟ ଗଗନ ବିହାରୀ ସାହୁ, ରାଜ୍ୟ କୋଷାଧ୍ୟକ୍ଷ ଅଖିଳେଶ ମହାନ୍ତି, ବରିଷ୍ଠ ସାମ୍ବାଦିକ ଗଣେଶ ଚନ୍ଦ୍ର ସାମଲ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆଲୋଚନାଚକ୍ରର ଉଦ୍ଦେଶ୍ୟ, ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସାମ୍ବାଦିକତା ଏକ ପବିତ୍ର ନିଶା, ସୁସ୍ଥ ସମାଜ ଗଠନରେ ଗଠନମୂଳକ ସାମ୍ବାଦିକତାର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ଏହି ଆଲୋଚନାଚକ୍ରରେ ମତପ୍ରକାଶ ପାଇଥିଲା। ବରିଷ୍ଠ ସାମ୍ବାଦିକ ପରୀକ୍ଷିତ ପାତ୍ର, ଜଗନ୍ନାଥ ଧଳ, ପରେଶ ଦାସ, ହିମାଂଶୁ ଶେଖର ନାୟକ, ମାତୃଦତ୍ତ ମହାନ୍ତି ଏବଂ ବହୁ ବିଶିଷ୍ଟ ସାମ୍ବାଦିକମାନେ ଯୋଗଦେଇ ପ୍ରତିକୂଳ ପରିସ୍ଥିତିରେ ସାମ୍ବାଦିକତାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ବିଶେଷ କରି କାମଳ ସାମ୍ବାଦିକତାଠାରୁ ଦୂରେଇ ରହି ଖବର ପରିବେଷଣ ଉପରେ ଉଦ୍ୟମ ହେବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା ବାପି ଗୋଛାୟତ, ଦମନ ମହାନ୍ତି, ସାଗର ଜେନା, ପ୍ରତାପ ମହାନ୍ତିଙ୍କୁ ଉତ୍ତରୀୟ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘର ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଥିଲା। Bureau report, Times News India, Sach Ki Awaaz.
ଦୁଇ ତିନିଟା ମିଟିଂ ଆଟେଣ୍ଡ କର, ଯଦି ତୁମକୁ ଭଲ ଲାଗିଲା ରହିବ, ନହେଲେ ନାହିଁ। ତେବେ ତାଙ୍କ ନିମନ୍ତ୍ରଣ ରକ୍ଷା କରି ମୁଁ କଟକ ଦୁଇ ତିନିଟା ମିଟିଂ ଆଟେଣ୍ଡ କରିଥିଲି। ଭଲ ଲାଗିଥିଲା ତାଙ୍କର ଆଭିମୁଖ୍ୟ। ଆଉ ସେଠାରେ ବଡ ଖୁସିର କଥା ହଉଛି, ସମସ୍ତଙ୍କ କଥାକୁ ସେଠି ସମ୍ମାନ ଦିଆଯାଏ। ଯଦି ଆପଣମାନେ ଟିକେ ମତାମତ ଦିଅନ୍ତି, ସେ କଥାଟାକୁ ସେମାନେ ସମ୍ମାନ ସହିତ ବିଚାର କରନ୍ତି। ସେଗୁଡ଼ା ସବୁଠାରୁ ବଡ କଥା ଯୋଉଟା
ନିଜେ ଡାକିବା। ଆଇନ ନୁହେଁ, ସମ୍ବିଧାନ ନୁହେଁ, ସ୍ତମ୍ଭ ଯୋଉ ଚତୁର୍ଥ ସ୍ତମ୍ଭ କୁହାଯାଉଛି ତାହା ନୁହେଁ, ସିଆରପିସି, ଆଇପିସି ଏସବୁ ଜିନିଷ ବାଦ ଦିଅନ୍ତୁ। ବ୍ୟକ୍ତିଗତ ଭାବରେ ଆମେ ନିଜ ପାଖରେ ଗୋଟେ ଶପଥ କରିବା, ଗୋଟେ ଲକ୍ଷ୍ମଣ ରେଖା ଟାଣିବା ଯେ ମୁଁ କୋଉ ପର୍ଯ୍ୟନ୍ତ ଯିବା ଦରକାର, ମୁଁ କୋଉ ପର୍ଯ୍ୟନ୍ତ କାମ କରିବା ଦରକାର, ମୁଁ କୋଉ ପର୍ଯ୍ୟନ୍ତ ନିଜକୁ ବିପନ୍ନ କରିବା ଦରକାର, ମୁଁ କୋଉ ପର୍ଯ୍ୟନ୍ତ ପ୍ରବେଶ କରିବା ଦରକାର, ମୁଁ କୋଉଠୁ ବାହାରି ଆସିବା ଦରକାର। ଇଏ ଲକ୍ଷ୍ମଣ ରେଖା ଆଜିର ଦିନରେ ସାମ୍ବାଦିକଟିଏ ନିଜେ ନିଜେ ଯଦି ନ ରଖିବ, ତାହେଲେ ସାମ୍ବାଦିକତା ବୃତ୍ତି ଆଉ ସାମ୍ବାଦିକ ଉଭୟ ପୋଛି ହେଇଯିବେ ସମାଜ। ଆମକୁ ଗାଇଡଲାଇନ ଅଫିସ ଦେଇନାହିଁ।
ଏଇ ଯୋଉ ଖଣି ନାହିଁ, ପାଣି ନାହିଁ, ରେଳ ନାହିଁ, ଫଳ ନାହିଁ, ଆରି ଭିତରେ ଏଇ ଯୋଉ ନାହିଁ ନାହିଁ ଶବ୍ଦଟା ଆମ ପାଖରେ ବେଶୀ ପହଞ୍ଚି ଯାଇଛି। ଆମେ ତାକୁ ଟିକେ ବଦଳେଇ ଦେବା। ଆମ ପାଖରେ ଅଛି, ଆମେ ତାକୁ ଟିକେ ବୁଷ୍ଟ କରିବା। କେମିତି ବୁଷ୍ଟ କରିବା? ଆମ ପାଖରେ ଆପଣମାନଙ୍କ ଭିତରୁ କିଏ ସମସ୍ତେ ପ୍ରାୟ ପାଖାପାଖି ସମସ୍ତେ ଜାଣିଥିବେ, ଆପଣ ଗୋପ, ମଥୁରା, ବୃନ୍ଦାବନ, ହରିଦ୍ୱାର ଏସବୁ ଯାଇଥିବେ, ଆପଣ ଅନୁଭବ କରିଥିବେ। ଛୋଟିଆ ଛୋଟିଆ ପ୍ରୋଜେକ୍ଟ ଆପଣଙ୍କୁ କଣ କରିବ ନା ପର୍ଯ୍ୟଟକକୁ ଆକର୍ଷିତ କରୁଥିବ, ଆଧ୍ୟାତ୍ମିକ।
ତେଣୁ ପହଁରି ଜାଣିଥିଲି। ତେଣୁ ସେଠି ଯେତେ ଉପରକୁ ଯିବ, ସୁଅଟା ସେତେ କମ୍। ମୁଁ ପହଁରିକି ସେପାକୁ ଗଲି।